ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, ବନ୍ଦ ସ୍କୁଲ ଖୋଲିବାକୁ ବିଧାୟକଙ୍କର ଦାବି। ଦେଖନ୍ତୁ, ଘର ପାଖ ସ୍କୁଲ ବନ୍ଦ ହୋଇଗଲା, ପିଲାଙ୍କୁ ନଈ ନାଳ ଡେଇଁ ସ୍କୁଲ ଯିବାକୁ ପଡ଼ୁଛି, ଅନେକ ପାଠପଢ଼ା ଛାଡ଼ୁଛନ୍ତି, ତେଣୁ ପୁଣି ଥରେ ବନ୍ଦ ସ୍କୁଲ ଖୋଲାଯାଉ। ବିଧାନସଭା ପ୍ରଶ୍ନକାଳ ଆଲୋଚନା ବେଳେ ଏଭଳି ଦାବି ଉଠାଇଥିଲେ ବିଧାୟକମାନେ। ଉତ୍ତରରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ, ବନ୍ଦ ସ୍କୁଲକୁ ପୁଣି ଖୋଲିବା ପାଇଁ କୌଣସି ପ୍ରସ୍ତାବ ଆସିଲେ ପ୍ରଥମେ ଜିଲ୍ଲାସ୍ତରୀୟ କମିଟି ଦ୍ୱାରା ଯାଞ୍ଚ କରାଯାଇଥାଏ, ତାପରେ ରାଜ୍ୟସ୍ତରୀୟ କମିଟିକୁ ପଠାଯାଏ। ରାଜ୍ୟସ୍ତରୀୟ କମିଟିର ସୁପାରିଶ କ୍ରମେ ବନ୍ଦ ସ୍କୁଲକୁ ପୁଣି ଖୋଲିବା ପାଇଁ ନୀତିଗତ ନିଷ୍ପତ୍ତି ନେବାର ବ୍ୟବସ୍ଥା ରହିଛି। ମନ୍ତ୍ରୀ କହିଲେ, ଅନୁସୂଚିତ ଜନଜାତି ଅଞ୍ଚଳ ସ୍କୁଲରେ 20 ଜଣ ପିଲା ଥିଲେ ଏହାକୁ ପୁଣି ଖୋଲିବା ପାଇଁ ବିଚାର କରାଯିବ। ସେହିପରି ଅଣସିଡ୍ୟୁଲ୍ଡ ଅଞ୍ଚଳରେ ସ୍କୁଲରେ 40 ଜଣ ପିଲା ଥିଲେ ଏହାକୁ ପୁଣି ଖୋଲିବା ପାଇଁ ବ୍ୟବସ୍ଥା କରାଯିବ। ତେଣୁ ବର୍ତ୍ତମାନ ବିଧାୟକ ବନ୍ଦ ସ୍କୁଲର ପ୍ରଶ୍ନର ଉତ୍ତରଟି ଏଠାରେ ଦେଇଛନ୍ତି ଯେ ଯେଉଁଗୁଡ଼ିକ ଅନୁସୂଚିତ ଜନଜାତି ଅଞ୍ଚଳ ଯେଉଁଗୁଡ଼ିକ ଅଛି, ସିଡ୍ୟୁଲ୍ଡ ଅଞ୍ଚଳ ଯେଉଁଗୁଡ଼ିକ ଅଛି, ସେଥିରେ 20 ପିଲା ଥିଲେ ବିଦ୍ୟାଳୟଟି ଖୋଲିବ। ଯେଉଁଠି ଅଣସିଡ୍ୟୁଲ୍ଡ ଅଛି, ଅନୁସୂଚିତ ଜନଜାତି ଯେଉଁ ଏରିଆରେ ନାହାନ୍ତି, ତ ସେ ଅଞ୍ଚଳରେ 40 ଜଣ ପିଲା ଥିଲେ ବିଦ୍ୟାଳୟଟି ଖୋଲିବ, ଯାହାକି ତାର ଗାଇଡ଼ଲାଇନ୍। ତ ଖୋଲିବା ପାଇଁ ହେଲେ ରାଜ୍ୟସ୍ତରର ପରମିସନ୍ ସୁପାରିଶ କ୍ରମେ ଯାଇକି ଖୋଲିବାକୁ ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, OSSTET ଫଳ ପ୍ରକାଶିତ ହୋଇଛି, 36,156 କୃତକାର୍ଯ୍ୟ ହୋଇଛନ୍ତି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆୟୋଜିତ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା 2024 ଫଳ ଆଜି ପ୍ରକାଶିତ ପାଇଛି। ଏହି ପରୀକ୍ଷା ଗତ ଜାନୁଆରୀ ମାସ 17 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏଥିଲାଗି ମୋଟ 50,588 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ। ଏଥିରୁ 48,002 ଜଣ ପରୀକ୍ଷା ଦେଇଥିଲେ। ଏଥିମଧ୍ୟରୁ 36,165 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ପରୀକ୍ଷା ଫଳ ବୋର୍ଡର ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ଅଛି ଓ କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କ ସେଥିରୁ ଡାଉନଲୋଡ୍ କରି ଡିଜିଟାଲ ସାର୍ଟିଫିକେଟ୍ ସଂଗ୍ରହ କରିପାରିବେ। ସେହିଭଳି ଫେଲ୍ ହୋଇଥିବା ପରୀକ୍ଷାର୍ଥୀ ଉକ୍ତ ୱେବସାଇଟ୍ରୁ ନିଜର OMR ଉତ୍ତରପତ୍ର ମେ ମାସ 7 ତାରିଖରେ ଡାଉନଲୋଡ୍ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଥାଉ କି, ଏହି ପରୀକ୍ଷାରେ ମୋଟ 150 ମାର୍କରୁ ସାଧାରଣ ବର୍ଗରେ 68, SC, ST, OBC ବର୍ଗର ପରୀକ୍ଷାର୍ଥୀ 53 ନମ୍ବର ରଖିଲେ କୃତକାର୍ଯ୍ୟ ହୋଇପାରିବେ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେଣୁ ବର୍ତ୍ତମାନ ଗୋଟେ ଖୁସିର ଖବର ଆସିଛି ଯେ ଯେଉଁ OSSTET ପରୀକ୍ଷା ଦେଇଥିଲେ, ସେଥିରେ 36,165 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି, କିନ୍ତୁ ପରୀକ୍ଷା ଦେଇଥିଲେ 50,588। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବନ୍ଦ ସ୍କୁଲ ଖୋଲାଯିବ, ଯାହାକି ବିଗତ ଦିନରେ ପୂର୍ବ ସରକାର ତରବରିଆ ଭାବେ କମ୍ ସଂଖ୍ୟକ ଛାତ୍ରଛାତ୍ରୀ, ଯେଉଁଟାକି 5632 ବିଦ୍ୟାଳୟକୁ ନିକଟସ୍ଥ ବିଦ୍ୟାଳୟରେ ମିଶ୍ରଣ କରିଦେଇଥିଲେ। ଏସବୁକୁ ପୁନର୍ବାର ଖୋଲିବା ପାଇଁ ନିର୍ଦ୍ଦେଶନାମା ଜାରି ରହିଛି। ଏଥିପାଇଁ ଆସିଥିବା ପ୍ରସ୍ତାବକୁ ଜିଲ୍ଲାସ୍ତରୀୟ କମିଟି ଯାଞ୍ଚ କରିବା ପରେ ରାଜ୍ୟ କମିଟିକୁ ପଠାଇବ ଓ ରାଜ୍ୟ କମିଟି ସୁପାରିଶ କ୍ରମେ ଖୋଲାଯିବ ବୋଲିକି ପଦକ୍ଷେପ ନିଆଯାଇଛି, ଯାହାକି ଗଣଶିକ୍ଷା ମନ୍ତ୍ରୀ ଏଠାରେ କହିଛନ୍ତି। ନିଯୁକ୍ତି ମଧ୍ୟ ଏଠାରେ ଦିଆଯିବ ବୋଲି କହିଛନ୍ତି। ନିଯୁକ୍ତି ପାଇବେ ଆଉ 10,000 ଶିକ୍ଷକ। ଗଣଶିକ୍ଷା ମନ୍ତ୍ରୀଙ୍କର ଆସିଛି ଏଠାରେ ପ୍ରଶ୍ନ ଯେ ଯିଏ ବିଧାୟକ ନିହାରଞ୍ଜନ ମହାନନ୍ଦ ସେ ପ୍ରଶ୍ନ ପଚାରିଥିଲେ, ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ସେ ତାର ଉତ୍ତର ଏଠାରେ ରଖିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, କୃଷି ବିଦ୍ୟାନିଧି ଯୋଜନାରେ 13,923 ଛାତ୍ରଛାତ୍ରୀ ଉପକୃତ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ CMC କିଷାନ ଯୋଜନା ରାଜ୍ୟର ଚାଷୀଙ୍କୁ ସଶକ୍ତ କରିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ସେମାନଙ୍କ ପୁଅ ଝିଅଙ୍କ ଉଚ୍ଚଶିକ୍ଷା ପାଇଁ ମଧ୍ୟ କୃଷି ବିଦ୍ୟା ନିଧି ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ବୈଷୟିକ ଓ ବୃତ୍ତିଗତ ବିଷୟରେ ଉଚ୍ଚଶିକ୍ଷା ପାଇଁ CMC କିଷାନ ହିତାଧିକାରୀଙ୍କର କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀଙ୍କ ପୁଅ ଝିଅଙ୍କୁ ବାର୍ଷିକ ଟ୍ୟୁସନ୍ ଫି ବା ପଢ଼ା ଖର୍ଚ୍ଚ କୃଷି ବିଭାଗ ତରଫରୁ ଯୋଗାଇ ଦିଆଯାଉଛି। କେବଳ ପାଠ ଖର୍ଚ୍ଚ ନୁହେଁ, ହଷ୍ଟେଲ ଖର୍ଚ୍ଚ ମଧ୍ୟରେ ଏଥିରେ ଅନ୍ତର୍ଭୁକ୍ତ। ଏହି ଯୋଜନା ଅନୁଯାୟୀ ସରକାରୀ, ବେସରକାରୀ ତଥା ଜାତୀୟ ସ୍ତରୀୟ ଶିକ୍ଷାନୁଷ୍ଠାନରେ ଡାକ୍ତରୀ, engineering, nursing, diploma engineering, BBA, BCA ଭଳି ବୃତ୍ତିଗତ ଶିକ୍ଷା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଚଳିତ ବର୍ଷ କୃଷି ବିଦ୍ୟାନିଧି ଯୋଜନାରେ ସମୁଦାୟ 13,923 ଛାତ୍ରଛାତ୍ରୀ ଉପକୃତ ହୋଇଥିଲା ବେଳେ ଏଥିରେ 592 ଜଣ ମେଡ଼ିକାଲ, 4592 ଜଣ ଇଞ୍ଜିନିୟରିଂ, 4574 ଜଣ ପଲିଟେକ୍ନିକ୍, 1417 ଜଣ ନର୍ସିଂ, 510 ଜଣ CMC MCA, 174 ଜଣ କୃଷି ଓ ଆନୁଷଙ୍ଗିକ ଶିକ୍ଷାର୍ଥୀ ସାମିଲ ଅଛନ୍ତି। ଏଥିମଧ୍ୟରୁ 55 ଜଣ NRTA, IIM, ଭଳି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ। ଏଥିନିମନ୍ତେ ରାଜ୍ୟ ସରକାର ଚଳିତ ବର୍ଷ 53,57,94,405 ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି। ଏହି ଛାତ୍ରବୃତ୍ତି ରାଶି ଛାତ୍ରଛାତ୍ରୀଙ୍କର ଆଧାର ସଂଯୋଜିତ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପ୍ରଦାନ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଏହା ହେଉଛି ଗୋଟିଏ ଖୁସିର ଖବର। ଯେଉଁମାନେ କୃଷି ବିଦ୍ୟାନିଧି ଯୋଜନାରେ ଯେଉଁ ଛାତ୍ରଛାତ୍ରୀମାନେ ଉପକୃତ ହୋଇଛନ୍ତି, ସରକାର ଏଥିପାଇଁ ତାଙ୍କ ପାଇଁ ସବୁର ବ୍ୟବସ୍ଥା କରିଛନ୍ତି। ଯେଉଁମାନଙ୍କର ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ତ ସେମାନଙ୍କର ଛାତ୍ର ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ସରକାର ସୁବିଧା କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, କମୁଛି ସ୍କୁଲ ଡ୍ରପ୍ ଆଉଟ୍ ହାର। ରାଜ୍ୟରେ କମୁଛି ସ୍କୁଲ ଡ୍ରପ୍ ଆଉଟ୍ ହାର। ଜାତୀୟ ହାରଠାରୁ ଓଡ଼ିଶାରେ ହାର କମ୍ ରହିଛି। ପ୍ରାଥମିକ ସ୍ତରରେ ଡ୍ରପ୍ ଆଉଟ୍ ହାର 0%, ଉଚ୍ଚ ପ୍ରାଥମିକ ସ୍ତରରେ 2% ଏବଂ ଉଚ୍ଚ ମାଧ୍ୟମିକ ସ୍ତରରେ 12.8% ହାର ରହିଛି। ଦେଶରେ ଏହା ଯଥାକ୍ରମେ 1.9%, 5.2% ଏବଂ 14.1% ରହିଛି। ତେଣୁ 22-23 ଶିକ୍ଷାବର୍ଷରେ ରାଜ୍ୟର ଡ୍ରପ୍ ଆଉଟ୍ ହାର ପ୍ରାଥମିକ ସ୍ତରରେ 0, ଉଚ୍ଚ ପ୍ରାଥମିକ ସ୍ତରରେ 3.15, ଉଚ୍ଚ ମାଧ୍ୟମିକ ସ୍ତରରେ 17.72% ଥିଲା। ଶୁକ୍ରବାର ବିଧାନସଭାରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେହିପରି ରାଜ୍ୟରେ ସ୍କୁଲ ଶିକ୍ଷା ସମାପ୍ତି ନ କରି 2024-25ରେ ମୋଟ 9641 ଜଣ ଅଧାରୁ ପାଠ ଛାଡ଼ିଛନ୍ତି। ପ୍ରାଥମିକ ସ୍ତରରେ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା 254 ଥିଲାବେଳେ ମାଧ୍ୟମିକ ସ୍ତରରେ 9387। ବିଭିନ୍ନ ପାରିବାରିକ ଓ ସାମାଜିକ କାରଣରୁ ତଥା ବାପା ମାଆଙ୍କର ବିଦ୍ୟାଳୟ ପଠାଇବାକୁ ଅନାଗ୍ରହ ଯୋଗୁଁ ଏହି ପିଲାମାନେ ଅଧାରୁ ପାଠ ଛାଡ଼ିଛନ୍ତି। ତେବେ ଏହା ନିୟମିତ ବିଦ୍ୟାଳୟଗୁଡ଼ିକ ତଥ୍ୟ, କିନ୍ତୁ ବୈଷୟିକ, ଧନ୍ଦାମୂଳକ, ପଲିଟେକ୍ନିକ୍ ଓ ମୁକ୍ତ ବିଦ୍ୟାଳୟଗୁଡ଼ିକ ତଥ୍ୟ ସଂଗ୍ରହ କରାଯାଇ ନାହିଁ। ବିଧାନସଭାରେ ବିଧାୟକ ଉପାସନା ମହାପାତ୍ରଙ୍କ ଆଉ ଏକ ପ୍ରଶ୍ନ ଲିଖିତ ଉତ୍ତରରେ ଏହି ତଥ୍ୟ ପ୍ରଦାନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ। ତ ଦେଖନ୍ତୁ, ବର୍ତ୍ତମାନ ଡ୍ରପ୍ ଆଉଟ୍ ହାର କମିସାରିଛି। ପ୍ରାଥମିକ ସ୍ତରରେ ଡ୍ରପ୍ ଆଉଟ୍ ହାର 0, ଉଚ୍ଚ ପ୍ରାଥମିକ ସ୍ତରରେ 2% ଆଉ ଉଚ୍ଚ ମାଧ୍ୟମିକ ସ୍ତରରେ 12.8% ଏଠାରେ ଉଲ୍ଲେଖ ଅଛି। କିନ୍ତୁ 22-23 ମସିହାରେ ତାହା ମଧ୍ୟ ଡ୍ରପ୍ ଆଉଟ୍ ହାର ପ୍ରାଥମିକ ସ୍ତରରେ 0 ଥିଲା। କିନ୍ତୁ ଦେଶ ଅନୁସାରେ ଆମର ହାର ହେଉଛି ପ୍ରାଥମିକ ସ୍ତରରେ 1.9, ଉଚ୍ଚ ପ୍ରାଥମିକ ସ୍ତରରେ 2.5 ଆଉ ଉଚ୍ଚ ମାଧ୍ୟମିକ ସ୍ତରରେ 14.1% ଅଛି। ତ ନିଶ୍ଚିତ ଭାବରେ ଶିକ୍ଷାର ମାନ ବୃଦ୍ଧି ହେଇଛି, ଯାହାକି ଏଠାରେ ସ୍ପଷ୍ଟ ଉଲ୍ଲେଖ କରୁଛି କମୁଛି ସ୍କୁଲ ଡ୍ରପ୍ ଆଉଟ୍ ହାର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଉତ୍ତରାଖଣ୍ଡ ସରକାର ପଦୋନ୍ନତି କ୍ଷେତ୍ରରେ କୋଟା ବ୍ୟବସ୍ଥା ଉଚ୍ଛେଦ କଲେ। ଉତ୍ତରାଖଣ୍ଡରେ ସରକାରୀ ଚାକିରିରେ ପଦୋନ୍ନତି ପାଇଁ ରହିଥିବା କୋଟା ବା ସଂରକ୍ଷଣ ବ୍ୟବସ୍ଥାକୁ ରାଜ୍ୟ ସରକାର ବୁଧବାର ଉଚ୍ଛେଦ କରିଛନ୍ତି। ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ରାଉତଙ୍କ ସରକାରୀ ତାଙ୍କର 3 ବର୍ଷର କାର୍ଯ୍ୟକାଳ ପୂରଣ କରିବା ଅବସରରେ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜ୍ୟର ସାଧାରଣ ବର୍ଗ ଓ ଓବିସି ବର୍ଗର ସରକାରୀ କର୍ମଚାରୀମାନେ ସେମାନେ ଚଳାଇଥିବା ଧର୍ମଘଟ ପ୍ରତ୍ୟାହାର କରିଛନ୍ତି। ରାଜ୍ୟ ସରକାର ଆହୁରି ମଧ୍ୟ ବିଭାଗୀୟ ପଦୋନ୍ନତି କମିଟି ସମ୍ପର୍କରେ ନିର୍ଦ୍ଦେଶ ଜାରି କରିଛନ୍ତି। ସୂଚନାଯୋଗ୍ୟ ଯେ ନିକଟରେ ସୁପ୍ରିମକୋର୍ଟ ପଦୋନ୍ନତି ଓ ଚାକିରି କ୍ଷେତ୍ରରେ ସଂରକ୍ଷଣ ରହିବା ଠିକ୍ ନୁହେଁ ବୋଲି କହିବା ପରେ ଏହି ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ କରିବା ଦାବିରେ ଉଭୟ ସାଧାରଣ ଓ ଓବିସି ଶ୍ରେଣୀର ସରକାରୀ କର୍ମଚାରୀମାନେ ଧର୍ମଘଟ ଚଳାଇଥିଲେ। ଫଳରେ ଏହା ସରକାରୀ କର୍ମ କାର୍ଯ୍ୟାଳୟରେ ପ୍ରଭାବ ପକାଇଥିଲା। ମଙ୍ଗଳବାର ରାଜ୍ୟ ମୁଖ୍ୟ ଶାସନ ସଚିବ ଧାରଣାରେ ବସିବା କର୍ମଚାରୀଙ୍କ ସହ ବୈଠକ କରିବା ସହ ପଦୋନ୍ନତିରେ ଏହି ବ୍ୟବସ୍ଥା ଉଚ୍ଛେଦ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଉତ୍ତରାଖଣ୍ଡ ସରକାର ଏହି ସଂରକ୍ଷଣ ବ୍ୟବସ୍ଥାକୁ ଉଚ୍ଛେଦ କରିବା ସହ ଏହାକୁ 2019 ସେପ୍ଟେମ୍ବର 11ରୁ ପିଛିଲା ଭାବେ ଲାଗୁ କରାଯିବ ବୋଲି କହିଛନ୍ତି। ତେଣୁ ଏହା ହେଉଛି ଗୋଟିଏ ଖୁସିର କଥା, ଅନ୍ୟ ପକ୍ଷରେ ଗୋଟିଏ ଦୁଃଖର କଥା। ଯେତେବେଳେ ଯେଉଁମାନେ କୋଟାର ବ୍ୟବସ୍ଥା ଥିଲା ତ ତାହା ବର୍ତ୍ତମାନ ଉଠି ସାରିଛି। ତେଣୁ କିଛିଟା ଖୁସି ଆଣେ, କିଛିଟା ଦୁଃଖ ମଧ୍ୟ ଆଣିବାର ଯଥେଷ୍ଟ ସମ୍ଭାବନା ଏଥିରେ ପରିଲକ୍ଷିତ ହେଉଛି। ଦେଖାଯାଉ ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତରାଖଣ୍ଡରେ ଏଇ ଯେଉଁ କୋଟାର ବ୍ୟବସ୍ଥା ଉଚ୍ଛେଦ କଲା ପରେ କିଭଳି ପରିସ୍ଥିତି ସୃଷ୍ଟି ହେଉଛି, ତାହାକୁ ଦେଖିବାକୁ ବାକି ଅଛି। ଯେଉଁମାନେ SC ST କୋଟାରେ ଅଛନ୍ତି, ସେମାନେ ମଧ୍ୟ ଏହି ପଦୋନ୍ନତିରୁ ବାଦ ପଡ଼ିବେ। ତେଣୁ କେତେ ମାତ୍ରାରେ ଏହା ଗ୍ରହଣଯୋଗ୍ୟ ହେବ କିମ୍ବା ସୁପ୍ରିମକୋର୍ଟରେ ଆଉ ଥରେ କେସ୍ ରିପିଟିସନ୍ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ହେଇଯାଇପାରେ। ଦେଖାଯାଉ ଉତ୍ତରାଖଣ୍ଡରେ ଆଉ ଏଇ କୋଟା ବ୍ୟବସ୍ଥା ଉଚ୍ଛେଦ ପରେ କ'ଣ ନ୍ୟୁଜ୍ ଆସୁଛି, ଆମେ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ। ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟେ ଗୁଡ୍ ନ୍ୟୁଜ୍। କେନ୍ଦ୍ର କର୍ମଚାରୀଙ୍କର ଡିଏ 2% ବଢ଼ିଲା, ଯାହାକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା କ୍ୟାବିନେଟ୍ ବୈଠକରେ କେନ୍ଦ୍ର କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ଡିଏ ବଢ଼ିଲା। କିନ୍ତୁ MLA, MP ମାନଙ୍କର କେତେ ପରସେଣ୍ଟ ବଢ଼ିଛି, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଏଥିରେ କେତେଜଣ କର୍ମଚାରୀ ଯେ ଖୁସି ହେବେ, ତାହା ରହିଛି ଦେଖିବାକୁ। ମୂଳ ବେତନ ପେନ୍ସନ୍ ଉପରେ ବର୍ତ୍ତମାନ 53% ଡିଏ ଉପରେ ଆଉ 2% ବୃଦ୍ଧି କରାଯାଇଛି, ଯାହାଦ୍ୱାରା ମହଙ୍ଗା ଦର ଭରଣା କରାଯାଇପାରିବ।
ଏଥିସହ ଡିଏ 53%ରୁ 55% ବୃଦ୍ଧି ପାଇଛି। ମହଙ୍ଗା ଭତ୍ତା ଓ ମହଙ୍ଗା ସହାୟତା ଉଭୟ ବୃଦ୍ଧି ଫଳରେ ସରକାରୀ ରାଜକୋଷରେ ବାର୍ଷିକ ଯେତେ କୋଟି ଟଙ୍କା ବି ବୋଝ ପଡ଼ୁ, କିନ୍ତୁ ଯେତେବେଳେ ଏମ୍ଏଲ୍ଏ, ଏମ୍ପିମାନଙ୍କର ଦରମା ବୃଦ୍ଧି ହେଉଛି, ସେତେବେଳେ କେତେ ବାର୍ଷିକ ବୋଝ ପଡ଼ୁଛି, ତାହା ଆପଣମାନେ ଅନୁମେୟ କରିପାରୁଥିବେ। ଆମେ ଆପଣମାନଙ୍କୁ ଆଗରୁ ମଧ୍ୟ ଆକଳନ କରି ଦେଖାଇଥିଲୁ ଯେ କେନ୍ଦ୍ର କର୍ମଚାରୀ କିମ୍ବା ରାଜ୍ୟ କର୍ମଚାରୀମାନେ ମାତ୍ର 2% ବୃଦ୍ଧି ହେବ ବୋଲି ଆମେ ଆକଳନ କରିଥିଲୁ। ସେଇ ସର୍ଭେ ଅନୁସାରେ ବର୍ତ୍ତମାନ ମଧ୍ୟ ସେଇ 2% ହୋଇଅଛି। ତେଣୁ ଏହା ହେଉଛି ଗୋଟିଏ ସରକାରୀ କର୍ମଚାରୀମାନଙ୍କ ପାଇଁ ଦୁଃଖର ନ୍ୟୁଜ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁ ଆଶା କରିଥିଲେ ଯେ ସବୁବେଳେ ଯେତେବେଳେ ବଢ଼େ ଡିଏ, ସେତେବେଳେ 3%ରୁ 4%ରୁ ଉର୍ଦ୍ଧ୍ୱ ବଢ଼େ, କିନ୍ତୁ ପ୍ରଥମ ଥର ପାଇଁ ଇତିହାସ ରଚିଛି, 2% ବଢ଼ିଛି। ଚାଲନ୍ତୁ ଦେଖିବା କେତେ ମାତ୍ରାରେ ସରକାରୀ କର୍ମଚାରୀ ଖୁସି ଅଛନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ଏଇ ନ୍ୟୁଜ୍ଟିକୁ ଦେଖିବେ, ସେମାନେ ତଳେ କମେଣ୍ଟରେ ଲେଖନ୍ତୁ।
ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।